ବଉଳାଙ୍ଗ ନାମରେ ଗୋଟେ ଛୋଟିଆ ଗାଁଟିଏ ଥିଲା। ସେଇ ବଉଳାଙ୍ଗ ଗାଁରେ ମୋବାଇଲ କିମ୍ବା ନେଟୱାର୍କର କୌଣସି ସୁବିଧା ନଥିଲା। ସେହି ଗାଁକୁ ଲାଗି ଗୋଟେ ବଡ଼ ଜଙ୍ଗଲଟେ ବି ଥିଲା, କିନ୍ତୁ ସେଇ ଜଙ୍ଗଲକୁ କୌଣସି ବି ଗାଁ ଲୋକ ଯାଆନ୍ତି ନାହିଁ। ଗାଁମାନଙ୍କ ଲୋକଙ୍କ କହିବା ହିସାବରେ ସେ ଜଙ୍ଗଲ ଭିତରକୁ ଯିଏ ଥରେ ଯାଏ, ସେ ଆଉ ଫେରେ ନାହିଁ। ସେଥିପାଇଁ ସେ ଜଙ୍ଗଲକୁ କୌଣସି ଗ୍ରାମବାସୀ ଯାଆନ୍ତି ନାହିଁ। ଅନ୍ୟ କୌଣସି ଲୋକ ବି ଯଦି ସେଇ ଜଙ୍ଗଲକୁ ଯିବା ପାଇଁ ଚେଷ୍ଟା କରେ, ତେବେ ସେଇ ଗ୍ରାମବାସୀମାନେ ତାଙ୍କୁ ପାଟି କରନ୍ତି। ଥରେ ସେଇ ଗ୍ରାମର ସମସ୍ତ ପିଲା କ୍ରିକେଟ ଖେଳିବାକୁ ବାହାରିଲେ। ସେହି ପିଲାମାନେ ଗୋଟେ ଭଲ ପଡ଼ିଆଟେ ଖୋଜୁଥିଲେ କ୍ରିକେଟ ଖେଳିବା ପାଇଁ। ଏମିତି ସେମାନେ ପଡ଼ିଆ ଖୋଜୁ ଖୋଜୁ ତାଙ୍କୁ ଶେଷରେ ଗୋଟେ ପଡ଼ିଆଟେ ମିଳିଗଲା, ଯେଉଁଟା କ୍ରିକେଟ ଖେଳିବା ପାଇଁ ବହୁତ ହି ଭଲ ଅଛି। କିନ୍ତୁ ସେଇ ପଡ଼ିଆଟି ଆମ ସେଇ ଜଙ୍ଗଲ ପାଖରେ ଥିଲା, ଯେଉଁଠିକି ଗ୍ରାମବାସୀମାନେ ଯିବାକୁ ଡରନ୍ତି। ପ୍ରଥମେ ସେଇ ଗ୍ରାମର ସମସ୍ତ ପିଲାମାନେ ସେଇ ପଡ଼ିଆରେ ଖେଳିବାକୁ ଡରୁଥିଲେ, କିନ୍ତୁ ଅନ୍ୟ କୌଣସି ପଡ଼ିଆ ନ ମିଳିଥିବାରୁ ସେମାନେ ସମସ୍ତେ ମନସ୍ଥ କଲେ କି ସେମାନେ ଏହି ପଡ଼ିଆରେ ଖେଳିବେ। ତାପରେ ସମସ୍ତ ପିଲା ରାଜି ହେଇଗଲେ ସେଠାରେ ଖେଳିବା ପାଇଁ, ଆଉ ସେମାନେ ବଲ୍ ବ୍ୟାଟ୍ ଧରିକି ପଡ଼ିଆକୁ ଓହ୍ଲେଇଲେ। ତାପରେ ଖେଳୁ ଖେଳୁ ଗୋଟେ ପିଲାଟି ସେଇ ଜଙ୍ଗଲ ଆଡ଼େ ବଲ୍ଟି ମାରିଦେଲା, ଆଉ ସେ ବଲ୍ଟି ସିଧା ଯାଇ ଜଙ୍ଗଲ ମଝିରେ ପଡ଼ିଗଲା। ତାପରେ ସମସ୍ତ ପିଲା ସେହି ପିଲାଟିକୁ ବାଧ୍ୟ କଲେ କି ତୁ ହିଁ ମାରିଛୁ ବଲ୍, ତମକୁ ଆଣିବା ପାଇଁ ପଡ଼ିବ ବଲ୍ ଜଙ୍ଗଲ ଭିତରୁ। ସମସ୍ତ ପିଲା ତାକୁ ବାଧ୍ୟ କରିଥିବାରୁ ସିଏ କିଛି ବାଟ ନ ପାଇ ସିଏ ଜଙ୍ଗଲ ଭିତରକୁ ଯିବା ପାଇଁ ମନସ୍ଥ କଲା। ସେ ପିଲାଟି ବହୁତ ହି ଡରି ଡରି ଆଉ ଠାକୁରଙ୍କୁ ଡାକି ଡାକି ଜଙ୍ଗଲ ଭିତରକୁ ଯାଉଥାଏ। ଆଉ ଏମିତି କିଛି ବାଟ ଜଙ୍ଗଲ ଭିତରକୁ ଗଲା ପରେ ସେ ପିଲାଟିକୁ ସେ ତାଙ୍କ ବଲ୍ଟି ମିଳିଗଲା। ସେ ପିଲାଟି ବଲ୍ଟି ଦେଖି ବହୁତ ହି ଖୁସି ହେଇ ସେ ବଲ୍ଟିକୁ ଉଠେଇବାକୁ ଗଲା। ସେ ପିଲାଟି ବଲ୍ଟି ଉଠେଇ ସାରିଲା ପରେ ହଠାତ୍ ସେ ପିଲାଟି ଗୋଟେ ଚିତ୍କାର ଆବାଜ ଶୁଣିଲା, ଆଉ ସେ ପିଲାଟି ପଛକୁ ବୁଲିକି ଅନେଇଲା ବେଳକୁ ଗୋଟେ ଝିଅଟି ଗଛ ଉପରେ ଅଛି ଆଉ ହେଲ୍ପ ହେଲ୍ପ କହୁଛି। ସେଇ ପିଲାଟି ସେଇ ଝିଅର କଷ୍ଟ ନ ଦେଖିପାରି ସେ ପିଲାଟି ସେଇ ଝିଅକୁ ବଞ୍ଚେଇବାକୁ ଗଲା। ସେହି ଝିଅଟି ଗଛ ଉପରେ ଥିବାରୁ ସେଇ ପିଲାଟି ବଡ଼ କଷ୍ଟମଷ୍ଟରେ ସେଇ ଗଛ ଉପରେ ଚଢ଼ିଲା। ଗଛ ଉପରେ ଚଢ଼ି ସାରିକି ସେ ପିଲାଟି ସେଇ ଝିଅଟି ପାଖକୁ ଯେବେ ଗଲା ସାହାଯ୍ୟ କରିବା ପାଇଁ, ସେହି ଝିଅଟି ହଠାତ୍ ପବନରେ ଉଡ଼ିଗଲା ପରି ଲିଭିଗଲା ସେଇ ଝିଅଟି। ଏହା ଦେଖି ସେ ପିଲାଟି ବହୁତ ହି ଡରି ସିଧା ସେଇ ଗଛ ତଳକୁ ଗଳି ପଇଲା, ଆଉ ସିଏ ଚିତ୍କାର କରି କରି ସେ ଜଙ୍ଗଲ ଭିତରୁ ଦୌଡ଼ିକି ବାହାରିକି ଆସିଲା। ଗ୍ରାମର ସମସ୍ତ ପିଲା ସେଇ ପିଲାର ଚିତ୍କାର ଶୁଣି ସମସ୍ତେ ନିଜ ନିଜ ଘରକୁ ଦୌଡ଼ିକି ପଳେଇଲେ, ଆଉ ସେ ପିଲାଟି ବି ମଧ୍ୟ ଡରି ଡରି ଚିତ୍କାର କରି କରି ତାଙ୍କ ଘରକୁ ସିଏ ପଳେଇଲା। ଏମିତି ଦେଖୁ ଦେଖୁ ରାତି ହୋଇଗଲା, ଆଉ ସେ ପିଲାଟି ତାଙ୍କ ଘରେ ଖାଇବା ପିଇବା ସାରି ଶୋଇବାକୁ ଗଲା। ସେହି ପିଲାଟି ଶୋଇ ସାରିଲା ପରେ ହଠାତ୍ ସିଏ ନିଦ ହାଉଳାରେ ଚାଲିବାକୁ ଲାଗିଲା, ଆଉ ସିଏ ସିଧା ସେଇ ଜଙ୍ଗଲ ଆଡ଼େ ଚାଲି ଚାଲି ଯାଉଥାଏ। ଏହାପରେ ହଠାତ୍ ସେଇ ପିଲାଟିର ନିଦ ଭାଙ୍ଗିଗଲା, ଆଉ ସେ ପିଲାଟିର ଦେଖିଲା ସିଏ ଜଙ୍ଗଲ ପାଖରେ ନିଜକୁ ପାଇ ବହୁତ ହି ଡରିଗଲା, ଆଉ ସେ ଚିତ୍କାର କରି ସେଇଠୁ ସିଧା ଘରକୁ ଫେରି ଆସିଲା। ତାପରେ ସେ ପିଲାଟି ଘରକୁ ଆସି ସବୁ କଥା ତାଙ୍କ ଘର ଲୋକଙ୍କୁ କହିଲା। ତାଙ୍କ ଘର ଲୋକ ଏହା ଶୁଣି ବହୁତ ହି ଗାଳି ଗଳଜ ତାକୁ କରିଲେ, କିନ୍ତୁ ତାପରେ ବି ଯେବେ ବି ସେଇ ପିଲାଟି ଶୋଇବାକୁ ଯାଏ, ତାକୁ ୟାଡୁ ସିଆଡୁ ଦେଖାଯାଏ, ସେଇ ଜଙ୍ଗଲ କଥା ମନେ ପଡ଼େ ତାକୁ, ଯେମିତିକି ସେଇ ଝିଅ ଭୂତଟି ଏଇ ପିଲା ଦେହରେ ପଶି ଯାଇଛି। ଏହା ଦେଖି ତାଙ୍କ ଘର ଲୋକ କିଛି ବାଟ ନ ପାଇ ଶେଷରେ ଗୋଟେ ଗୁଣିଆକୁ ଡାକିଲେ। ସେଇ ଗୁଣିଆଟି ଏଇ ପିଲାଟିକୁ ଦେଖୁ ଦେଖୁ କହିଦେଲା, ଆ ଭିତରେ ଗୋଟେ ଖରାପ ଆତ୍ମା ଅଛି। ଏହା ଶୁଣି ସେଇ ପିଲାର ଘର ଲୋକ ସମସ୍ତେ ଡରିଗଲେ, ଆଉ ସେମାନେ ଭିକ୍ଷା ମାଗିବାକୁ ଲାଗିଲେ, ପ୍ଲିଜ୍ ଗୁଣିଆ ବାବା, ଆପଣ ଆମ ପୁଅକୁ ରକ୍ଷା କରନ୍ତୁ। ତାପରେ ସେ ଗୁଣିଆ ବାବା ଗୋଟେ ପବିତ୍ର ପାଣିଟେ ବାହାର କରିଲା। ପ୍ରଥମେ ଯେବେ ସେ ଗୁଣିଆ ବାବାଟି ସେ ପବିତ୍ର ପାଣି ସେ ପିଲା ଦେହରେ ଛିଞ୍ଚିଲା, ସେ ପିଲାଟି ବହୁତ ହି କଷ୍ଟ ପାଇଲା, କିନ୍ତୁ କିଛି ସମୟ ପରେ ସେଇ ପିଲା ଦେହରୁ ସେଇ ଖରାପ ଆତ୍ମାଟି ବାହାରିଗଲା, ଆଉ ସିଏ ସିଧା ଜଙ୍ଗଲ ଆଡ଼େ ଉଡ଼ିକି ପଳେଇଲା। ଏହା ଦେଖି ସମସ୍ତ ଗ୍ରାମବାସୀ ବହୁତ ହି ଡରିଗଲେ, ଆଉ ସେଇଦିନ ଠାରୁ କେହି ବି ସେଇ ଜଙ୍ଗଲ ଆଖପାଖରେ ବି ବୁଲନ୍ତି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆପଣ ସହିତ ଦେଖାହବ ଗୋଟେ ନୂଆ ରିଅଲ୍ ହରର ଷ୍ଟୋରିରେ।